ନିଜ ଜନ୍ମମାଟିରେ ଆଦର୍ଶ ଖୁସିର ଲହରୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋଟକଣା ଅଞ୍ଚଳର ଯୁବକ ଆଦର୍ଶ ବେହେରା ସୁଦାନରେ କାର୍ଯ୍ୟରତ ଥିବାବେଳେ ଚରମପନ୍ଥୀଙ୍କ ଦ୍ୱାରା ଅପହୃତ ହୋଇ ପଣବନ୍ଦୀ ଥିଲେ। ଆଜି ସେ ନିଜ ଜନ୍ମମାଟି, ନିଜ ଗାଁକୁ ଫେରିଛନ୍ତି। ପ୍ରଥମେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ପରେ ମୁଲିସିଙ୍ଗି ସହରରେ ଥିବା ନିଜ ଶ୍ୱଶୁର ଘରେ ପହଞ୍ଚିଛନ୍ତି ଆଦର୍ଶ ବେହେରା। ବଜାରରୁ ଶ୍ୱଶୁର ଘର ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଶ୍ୱଶୁର ଘରକୁ ଅଣାଯାଇଛି। ସେଠାରେ ତାଙ୍କୁ ବନ୍ଦାପନା କରିବା ସହିତ ଶ୍ୱଶୁର ଘରେ କିଛି ସମୟ ବିତାଇଥିଲେ ଆଦର୍ଶ। ଜ୍ୱାଇଁକୁ ପାଖରେ ଦେଖି ଶାଶୁ, ଶ୍ୱଶୁର ଓ ପରିବାରବର୍ଗ ଖୁସି ହୋଇପଡ଼ିଛନ୍ତି। ଏଥିସହିତ ଆଦର୍ଶଙ୍କୁ ଦେଖିବା ପାଇଁ ଶ୍ୱଶୁର ଘର ଆଗରେ ଅନେକ ଲୋକଙ୍କ ଭିଡ଼ ଜମାଇଥିଲେ। ଜ୍ୱାଇଁ ଘରକୁ ଫେରିଯିବାକୁ ଶାଶୁ ଓ ଶ୍ୱଶୁର ବେଶ୍ ଖୁସି ଥିବା କହିଥିଲେ। ଏଥିସହିତ ସେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏହାପରେ ସେ ନିଜ ଜନ୍ମମାଟି କୋଟକଣା ଗାଁରେ ପହଞ୍ଚିଥିଲେ ଆଦର୍ଶ। ସେଠାରେ ସେ ପ୍ରଥମେ ଗାଁ ମନ୍ଦିରରେ ଦେବାଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ଗାଁ ପିଲାମାନଙ୍କ ମିଶି ଭାବ ବିହ୍ୱଳିତ ହୋଇପଡ଼ିଥିଲେ। ପରେ ତାଙ୍କ ବାପା ମାଆଙ୍କ ସହିତ ସେ ନିଜ ଘରକୁ ଯାଇଥିଲେ। ଘରେ ପହଞ୍ଚିବା ପରେ ତାଙ୍କୁ ବନ୍ଦାପନା କରାଯିବା ସହିତ ମିଠା ମଧ୍ୟ ସମସ୍ତେ ଖୁଆଇ ଦେଇଥିଲେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦଙ୍କ ସମେତ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସରକାର ତରଫରୁ ଆଦର୍ଶଙ୍କୁ ପାରାଦୀପର ପ୍ଲାଷ୍ଟିକ୍ କମ୍ପାନୀରେ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସେଠାରେ ରହି କାମ କରିବେ ବୋଲି ଆଦର୍ଶ ବେହେରା କହିଛନ୍ତି। ଆଦର୍ଶ ନିଜ ଘରକୁ ଫେରିବା ପରେ ଘରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାମ ହେଉଛି ବୀରଜା ମଲ୍ଲିକ। ମୁଁ ତରଗାଁ ଗ୍ରାମ ପଞ୍ଚାୟତର ସମାଜସେବୀ ହିସାବରେ କାମ କରୁଛି। ବିଗତ 2 ମାସ ତଳେ ଆମକୁ ଗୋଟିଏ ଖବର ଆସିଥିଲା ଯେ ଆମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଟକଣା ରାଜସ୍ୱ ଗ୍ରାମର କ୍ଷେତ୍ରବାସୀ ବେହେରାଙ୍କ ପୁଅ ଆଦର୍ଶ ବେହେରା ସୁଦାନ, ସୁଦୂର ଆଫ୍ରିକାର ସୁଦାନରେ ତାକୁ କିଛି ଆତଙ୍କବାଦୀ, ସେ ତାର କର୍ମ ପାଇଁ ଯାଇଥିଲା। ତାକୁ କିଛି ମାନେ ଆଫ୍ରିକାର ସୁଦାନର କିଛି ସନ୍ତ୍ରାସବାଦୀ ପଣବନ୍ଦୀ କରି ରଖିଥିଲେ। ଯେତେବେଳେ ଆମ ପାଖକୁ ଖବର ହେଲା, ଆମେ ପୂର୍ବରୁ ବି କିଛି କହିଥିଲୁ, ସେ ବିଷୟରେ ଆମେ ଜଣେଇଥିଲୁ। ଯାହା ହଉ, ଆଜିକା ଦିନରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଉଦ୍ୟମରେ ସେ ପଣବନ୍ଦୀଙ୍କ ପାଖରୁ ଉଦ୍ଧାର ହେଇକି ଆଜି ଆମ ଆଉ କିଛି ସମୟ ମଧ୍ୟରେ କୋଟକଣା ତାଙ୍କ ନିଜସ୍ୱ ବାସସ୍ଥାନରେ ଆସି ପହଞ୍ଚିବେ। ଏ ଖବର ପାଇଲା ପରେ ରାଜ୍ୟବାସୀ ଖୁସି ହେବା ସହିତ ଆମ ଗ୍ରାମ ପଞ୍ଚାୟତ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହର ଲହରୀ ସୃଷ୍ଟି ହେଇଛି। ଆମେ ମଧ୍ୟ ଖୁସି। ଯାହା ହଉ, ଆମେ ବି ସେତେବେଳେ ନିବେଦନ କରୁଥିଲୁ, ଆମର MLA ମହୋଦୟ ସେ ମଧ୍ୟ ଏ ବାବଦରେ ବିଧାନସଭାରେ ଏ ପ୍ରସ୍ତାବ ଉଠେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ବିଷୟରେ ଅବଗତ କରିଥିଲେ। ଯାହା ତାଙ୍କ କଥା ବି ସଫଳ ହେଲା। ଆମେ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆମ ତିର୍ତ୍ତୋଲ ବିଧାୟକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ରମାକାନ୍ତ ଭୋଇ, ରମାକାନ୍ତ ଭାଇଙ୍କୁ ଆମେ ବି ଧନ୍ୟବାଦ ଜଣାଉ। ଯାହା ସେ ଏତେ ପ୍ରକାର ଉଦ୍ୟମ କଲେ, ଆମେ ମଧ୍ୟ ଖୁସି ଅଛୁ। ଆମର ଗୋଟେ ଆବେଦନ ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ପହଞ୍ଚିଥିଲା, ଯାହା ହଉ ତାକୁ ସାକାର ହେଇଛି। ଆଜି ତାଙ୍କ ସିଏ ବର୍ତ୍ତମାନ ଫେରୁଛନ୍ତି। ଆଉ କିଛି ଅଳ୍ପ ସମୟ ଭିତରେ ସେ ଆସି ତାଙ୍କ ନିଜ ବାସସ୍ଥାନରେ ପହଞ୍ଚିବେ। ଉକ୍ତ ଗ୍ରାମର ଗ୍ରାମବାସୀଙ୍କ ମନରେ ବହୁତ ଉତ୍ସାହର କୋଳାହଳ, ସମସ୍ତେ ଖୁସି, ଆମେ ମଧ୍ୟ ଖୁସି। ମୋ ମିଡ଼ିଆ ବନ୍ଧୁମାନଙ୍କୁ ବି ମୁଁ ଏତିକି ଧନ୍ୟବାଦ ଦେଉଛି। ସେମାନେ ବି ଆ ଦେହରେ ଗୋଟେ ସ୍ତମ୍ଭ ଭାବେ ପରିଚିତ ହେଇଛନ୍ତି। ସେମାନଙ୍କର ପ୍ରଚେଷ୍ଟା ନ ହେଇଥିଲେ ଆଜି ଏ କଥା ପଦାକୁ ଯାଇନଥାନ୍ତା କି ଉକ୍ତ ବ୍ୟକ୍ତି ଆଜି ଉଦ୍ଧାର ହେଇନଥାନ୍ତା। ତେଣୁକରି ମିଡ଼ିଆ ଭାଇମାନଙ୍କୁ ମୋର ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆମ ପଞ୍ଚାୟତ ଅଧୀନସ୍ଥ କୋଟକଣା ଗ୍ରାମର ଆଦର୍ଶ ବେହେରା ଆଜି ତାଙ୍କର ସମସ୍ତ ଦୁଃଖ ଯନ୍ତ୍ରଣା ସହି ଆଜି ମୁକ୍ତି ପାଇଛନ୍ତି। ଯାହା ତାଙ୍କ ପରିବାର ଭିତରକୁ ଆସିଛନ୍ତି, ତାଙ୍କ ପରିବାର ଭିତରେ ମଧ୍ୟ ବହୁତ ଖୁସିର ଆନନ୍ଦ। ସେଥିପାଇଁ ମୁଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।